ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଜୟପୁରରେ। ଆପଣ ତ ରାଜସ୍ଥାନ ଜୟପୁର ଜାଣିଥିବେ, ଆମର ଆଉ ଏପଟେ କୋରାପୁଟ ଲାଇନ୍ ଜୟପୁର ଜାଣିଥିବେ। ଆଉ ଗୋଟିଏ ସେ ଭିତରେ ଗୋଟେ ଜୟପୁର ଲୁଚି ରହିଛି, ଯାହାକି ସୁନ୍ଦର ଅରଣ୍ୟ, ମାନେ ଜଙ୍ଗଲ ଅରଣ୍ୟ ଭିତରେ ଶୁଆଶାରୀର କୋଳାହଳ ଆଉ ମୟୂରଙ୍କ ଡାକ ଭିତରେ ଗୋଟିଏ ଗାଁ ଲୁଚି ରହିଛି ଜୟପୁର। ଚାଲନ୍ତୁ ସେ ଗାଁଟିକୁ ଆଜି ଦେଖିବା। ମୋ ଗାଁ ପାଖରେ ଥିବା ଗୋଟିଏ ସୁନ୍ଦର ଗାଁ ଜୟପୁର। ଆଉ ସେଠାରେ କେମିତି କ'ଣ ଦଣ୍ଡଯାତ୍ରା ଆଉ କେମିତି କ'ଣ ଯାନିଯାତ୍ରା ପର୍ବପର୍ବାଣୀ ଆଉ ଦଣ୍ଡ ଠାକୁରଙ୍କର କେମିତି କ'ଣ ରହିଛି ତାହା ବି ଦେଖିବା ଆଉ ସେ ଗାଁଟି ବୁଲି ଦେଖିବା। ଚାଲନ୍ତୁ, ମୁଁ ଆସିକି ତ ପହଞ୍ଚିଛି ଆଉ ଟିକେ ଲେଟ୍ ହେଇଯାଇଛି ଜୟପୁରଟିକୁ। ଦେଖନ୍ତୁ, ଗୋଟେ ବୋର୍ଡ଼ ମରା ହେଇଛି ଜୟପୁର। ଏପଟେ ଏଠି ଗାଁଟି ଯିବାକୁ ରାସ୍ତା। ଚାଲନ୍ତୁ ଦେଖିବା ସୁନ୍ଦର ସୁନ୍ଦର ଛେଳି ଛୁଆ କେମିତି ଯାଉଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ମୋର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶିଶିର। ଚାଲନ୍ତୁ, ମୋର ଏଇ ଶିଶିର କୁମାର 07 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଚାଲନ୍ତୁ ଏଇ ଜୟପୁରଟିକୁ ବୁଲି ଦେଖିବା। ଏ ଗାଁର ପ୍ରଥମରେ ରହିଛି ଗୋଟେ ସୁନ୍ଦର ପୋଖରୀ। ତା ସହିତ ଏଇ ଗାଁରେ କ'ଣ କ'ଣ ରହିଛି ଆପଣଙ୍କୁ ଦେଖେଇବି। ଆମର ଯାଇକି ଜଣେ ଭାଇ ଆସୁଛନ୍ତି। ଏ ପୋଖରୀଟି କୌଣସି କାରଣ ହାଣିଛନ୍ତି, ମାନେ ଖୋଳା ଯିବା ପାଇଁ। ଦଣ୍ଡ ଶେଷ ହେଇଯାଇଛି। ମୁଁ ଆସିକି ତ ଲେଟ୍ରେ ପହଞ୍ଚି। ଆଜି ଫାର୍ଷ୍ଟ ଟାଇମ୍ ଦଣ୍ଡ ଠାକୁରଙ୍କର ମାନେ ସୁଟିଂ କରୁଛି।
ମାଧବ ଆମର ପ୍ରବେଶ କରିଛନ୍ତି ଆସିକି ଭାଇ। ଏଠି ଜୟପୁର କୋଉଠି କହିବେ ତ କମେଣ୍ଟ କରିବେ ନିଶ୍ଚୟ। ଏ ଗାଁର ତଳ ମୁଣ୍ଡରେ ସୁନ୍ଦର ସୁନ୍ଦର ଚାଳ ଘର ରହିଛି, ତା ସହିତ ସୁନ୍ଦର ମନ୍ଦିର ଗୋଟିଏ ରହିଛି ମା ଠାକୁରାଣୀଙ୍କର। ବହୁତ ବିଶାଳ ଗୋଟିଏ ଗଛ ରହିଛି, କଇଁଆ ଗଛ, ଯାହାକି ଏଠି ଠାକୁରାଣୀ ରହୁଥିଲେ। ଏବେ ବି ତାଙ୍କର ଗୋଟେ ସୁନ୍ଦର ମନ୍ଦିର, ଛୋଟ ଘର ମନ୍ଦିର ଟାଇପ୍ର ସ୍ଥାପନା ହୋଇଛନ୍ତି। ଇଏ ହେଉଛି ଭାଇ ଆମ ମାମୁଁ ଘର ଗାଁ, ସିଆରମାଳ ପାଖରେ ଥିବା ଜୟପୁର। ଆପଣମାନେ ଭାବିଥିବେ ବାହାରକୁ ଯାଇଛି କୋଉଠି, ମୁଁ ଭାଇ ଏତେ ବାଟ ଯାଇପାରିବିନି। ଦେଖନ୍ତୁ, ମା ଠାକୁରାଣୀକି ଦର୍ଶନ କରନ୍ତୁ। ଏଇ ସୁନ୍ଦର ଗଛରେ ନା, ଏ ସୁନ୍ଦର ଗଛଟିରେ ମାନେ ଏଠି ଆହୁରି ଗୋଟିଏ ଗଛ ଥିଲା। ଏଠି ରଜକୁ ନା ଏଠି ତିନି ଚାରିଟା ଦୋଳି ହୁଏ, କମ୍ପିଟିସନ୍ ମାନେ ଖେଳ ହୁଏ। କିନ୍ତୁ ଏବେ ତ ଆଗ ଭଳି ଆଉ କିଛି ନାହିଁ, ଏବେ ଗୋଟିଏ ହିଁ ଦୋଳି ହେଉଛି କି କେତେବେଳେ କିନ୍ତୁ ବାଇଚାନ୍ସ ହେଉଛି, ନହେଲେ ନାହିଁ। ଚାଲନ୍ତୁ ଯିବା ତଳ ମୁଣ୍ଡରେ ଦେଖିବା, ଠାକୁରଙ୍କ ଦର୍ଶନ କରି। ଏ ଗାଁକୁ ଲାଗି ସୁନ୍ଦର ଗୋଟିଏ ଝରଣା ବି ରହିଛି ସେପଟେ, ଆଉ ଭଲ ପୋଖରୀଟେ ଅଛି, ସୁନ୍ଦର ଜଙ୍ଗଲ ଲାଗି ରହିଛି। ଏ ଗାଁଟିରେ ଦୁଇ ମୁଣ୍ଡରେ, ଗାଁର ଫାଷ୍ଟ ଆଉ ଲାଷ୍ଟ ମୁଣ୍ଡରେ ସୁନ୍ଦର ସୁନ୍ଦର ଦୁଇଟି ପୋଖରୀ ରହିଛି। ତା ସହିତ ସୁନ୍ଦର ଗୋଟିଏ ଜଙ୍ଗଲ ରହିଛି, ସୁନ୍ଦର ଅରଣ୍ୟ।
ଯାହାକି ଏଠି ମୟୂରମାନଙ୍କୁ ଦେଖିବାକୁ ପାଇବେ, ଜଙ୍ଗଲ ବଣ କୁକୁଡ଼ା ଏବଂ ଠେକୁଆମାନଙ୍କୁ ଦେଖିବାକୁ ପାଇବେ। ସେପଟେ ରହିଛି ଆମର ଭାଟ ସାହି। ରହୁଛି ଭାଇମାନେ, ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ସବୁ ନିଶ୍ଚୟ କମେଣ୍ଟରେ ମତାମତ ଜଣାଇବେ। ଆଉ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ରହୁଛି।